ଦେଖନ୍ତୁ, ଏଇଟା ଗୋଟେ ସ୍ପର୍ଶକାତର ଘଟଣା। ମାନ୍ୟବର ସୁପ୍ରିମକୋର୍ଟ ଅଲରେଡ଼ି ଭର୍ଡିକ୍ଟ ଦେଇସାରିଛନ୍ତି ଯେ 18 ବର୍ଷରୁ ଉର୍ଦ୍ଧ୍ୱ ଦୁଇ ଜଣ ସାବାଳକ ନିଜ ସହମତିରେ ସହବାସ କରିପାରିବେ, ସେଥିରେ କୌଣସି ମାନେ ଅପରାଧ ନୁହେଁ, ସେଟା ଲିଗାଲାଇଜଡ଼। କିନ୍ତୁ ଏ ଯେଉଁ ବ୍ଲାକମେଲ୍ କରିଛନ୍ତି ଆଉ ଯେଉଁ ହ୍ୟୁମାନ୍ ଟ୍ରାଫିକିଂ, ଯେଉଁ ବିଭିନ୍ନ 20 ଜଣ ଯୁବତୀଙ୍କୁ ବିଭିନ୍ନ ଜାଗାରୁ ଆଣିକି ସେ ଯେଉଁ ର୍ୟାକେଟଟା ଚଲେଇଥିଲେ, ସେଇଟା ଅପରାଧ। ଏବଂ ବ୍ରଦଲ, ତାଙ୍କୁ ସିଏ ଯାହା କାମ କରୁଥିଲେ ସେଇଟା ଗୋଟେ ବ୍ରଦଲ ଥିଲା, ତ ସେଇଟା ମଧ୍ୟ ଗୋଟେ ଅପରାଧ। ଆଉ ତାଙ୍କ ଏଗେନଷ୍ଟରେ ପୋଲିସ ଯାହା ଯାହା ଦଫା ଲଗେଇଛନ୍ତି, ବହୁତ ଦୃଢ଼ ଦଫା ଲଗେଇଛନ୍ତି, ସେଥିରୁ ପାଖାପାଖି ତିନି ଚାରିଟି ଦଫା ନନ୍ ବେଲେବଲ୍। ଯଦି ପ୍ରକୃତ ଭାବରେ ତାଙ୍କୁ ତଦନ୍ତ କରାଯିବ, ମାନେ ଯେମିତି ଭାବରେ ସଠିକ୍ ଭାବରେ ବର୍ତ୍ତମାନ ତଦନ୍ତ ଯାଉଛି, ତାହେଲେ ନିଶ୍ଚିତ ଭାବରେ ତାଙ୍କୁ ବହୁତ କଠୋରରୁ କଠୋର ଦଣ୍ଡ ବିଧାନ ହେବ ଏବଂ ହେବା ମଧ୍ୟ ଉଚିତ। କାରଣ ଦେଖନ୍ତୁ, କେସିଙ୍ଗାରୁ ଗୋଟିଏ ଦଶମ ଫେଲ୍ ଗୋଟିଏ ଝିଅ ଭୁବନେଶ୍ୱରରେ ଆସି ପାର୍ଲରରେ କିଛି ବର୍ଷ କାମ କଲା ପରେ ଏଇ 5 ବର୍ଷ ଭିତରେ ଯଦି ସେ 50ରୁ 60 କୋଟି ଟଙ୍କାର ମାଲିକାଣୀ ହେଇପାରୁଛନ୍ତି, ଯଦି ତାଙ୍କ ଏଗେନଷ୍ଟରେ ସେମିତି ଗୋଟେ ଦୃଷ୍ଟାନ୍ତମୂଳକ ଗୋଟେ ଯଦି କିଛି ଗୋଟେ ସଜା ନହେଲା, ତାହେଲେ ଏଇଟା ଅନ୍ୟ ଝିଅମାନେ ଅନ୍ୟ ବି କିଛି ମାନସିକତା ରଖିଥିବେ ସେଇ ଟାଇପ୍ର, ଆମର ସୋସାଇଟିରେ ସେମିତି ଝିଅ ଥିବେ, ସେମାନଙ୍କର ମଧ୍ୟ ମାନେ ବଢ଼ିଯିବ, ସେମାନଙ୍କର ଯେଉଁ ସାହସ ବଢ଼ିଯିବ ଯେ ସେମାନେ ମଧ୍ୟ ଏହିପରି କାହାକୁ ଟ୍ରାକ୍ କରିବେ, କାହାକୁ ସେ କ'ଣ ଟ୍ରାକିଂ କରୁଥିଲେ ନା। ଏଇ ଯେଉଁ ଆପଣ ହନି ଟ୍ରାପ୍ କହୁଛନ୍ତି, ହନି ଟ୍ରାପ୍ ମାନେ କ'ଣ? ସେଇଟା ଗୋଟେ ବିଧିବଦ୍ଧ ଭାବରେ ଗୋଟେ ଲିଷ୍ଟ କରୁଥିଲେ କେଉଁ କେଉଁମାନଙ୍କୁ ସେ ଟଚ୍ କରିବେ। ଧରନ୍ତୁ ସିଏ ଆଜି 50 ଜଣଙ୍କୁ ଟଚ୍ କଲେ, 50 ଜଣଙ୍କ ଭିତରୁ 5 ଜଣ ରେସ୍ପଣ୍ଡ କଲେ, 50 ଜଣ ରେସ୍ପଣ୍ଡ କରିନାହାନ୍ତି, 5 ଜଣ ରେସ୍ପଣ୍ଡ କରିଛନ୍ତି। ଯେଉଁ 5 ଜଣ ରେସ୍ପଣ୍ଡ କରିଛନ୍ତି, ସେମାନେ ମଧ୍ୟ ବିଶ୍ୱାସ ନେଇକି ଯାଇଛନ୍ତି, ଗୋଟେ ବିଶ୍ୱସନୀୟତା ରହିବା ଉଚିତ, ଯାଇଛନ୍ତି। ଯେହେତୁ ଆମର ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ସେଥିରେ କୌଣସି ଦୋଷ ନାହିଁ, ଯିଏ ଯାଇଛନ୍ତି ସେଥିରେ କୌଣସି ଦୋଷ ନାହିଁ, ସେ ସହମତି, କାରଣ ଏମାନେ ବି ପ୍ରାପ୍ତବୟସ୍କ, ସେମାନେ ବି ପ୍ରାପ୍ତବୟସ୍କ। କିନ୍ତୁ ସେମାନଙ୍କର ଅଜାଣତରେ ହିଡେନ୍ କ୍ୟାମେରାରେ ସେ ଯେଉଁ ସୁଟିଂ କରିଛନ୍ତି, ତାକୁ ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ବ୍ଲାକମେଲିଂ କରିଛନ୍ତି ଏବଂ ସେ ଜାଣିଛନ୍ତି ଯେ ଏମାନେ ପ୍ରତିଷ୍ଠିତ ବ୍ୟକ୍ତି, ଏମାନଙ୍କ ଏଗେନଷ୍ଟ ଯଦି ମୁଁ ମାନେ ଏଇ ଟାଇପ୍ର କ୍ୟାମେରାରେ ପିକ୍ଚରାଇଜେସନ୍ କରିକି ତାଙ୍କୁ ଯଦି ଦେଖେଇବି, ନିଶ୍ଚିତ ଭାବରେ ଏମାନେ ମୋତେ ପଇସା ଦେବେ। ନାଇଁ, ଆକ୍ଚୁଆଲି ପୋଲିସ ଯାହା ବି କରିଛନ୍ତି ଠିକ୍ କରିଛନ୍ତି। କାରଣ ଆମର ମାନେ ଆମର ଭାରତୀୟ ଯେଉଁ ଆଇନ ଅଛି, ସେଇ ଅନୁସାରେ ଯେଉଁ ପର୍ଯ୍ୟନ୍ତ ମାନେ ଯାହାକୁ ସେ ଧରିଛନ୍ତି ଆକ୍ୟୁଜ୍ଡ, ତାଙ୍କ ବିଷୟରେ କୌଣସି ସମ୍ପର୍କରେ କିଛି ସେମାନେ ଗଣମାଧ୍ୟମକୁ ଦେବେ ନାହିଁ କି ବାହାରକୁ ପ୍ରକାଶ କରିବେନି। ସେ ଅନୁସାରେ ପୋଲିସ ପଦକ୍ଷେପ ନେଇଛନ୍ତି। କିନ୍ତୁ ତଥାପି ଆମେ ଆଜି ପର୍ଯ୍ୟନ୍ତ, ଆଜିକୁ 9 ଦିନ ବୋଧେ ହେବ, 9 ଦିନ ଭିତରେ ଯେତିକି ବି ଆମେ ଇନଫର୍ମେସନ୍ ପାଉଛୁ, ସେଇ ପୋଲିସ ଦ୍ୱାରା ହିଁ ପାଉଛୁ ନା। କେଉଁ କେଉଁ ବାଟରେ ଆମକୁ ପୋଲିସଙ୍କ ଦ୍ୱାରା ହିଁ ଆମକୁ ମିଳୁଛି ବୋଲି ଆପଣମାନେ ଆଜି ସେଟାକୁ ପ୍ରକାଶ କରୁଛନ୍ତି। ତ ବର୍ତ୍ତମାନ ଅଲରେଡ଼ି ତାଙ୍କର ଆଜି ବେଲ୍ ମୁଭ୍ କରାହେଇଛି, ଆଉ କିଛି ସମୟ ପରେ ମଧ୍ୟ ତା'ର ମାନେ ଆସିଯିବ, କ'ଣ ହେଇଛି ତାଙ୍କ ପାଇଁ, ମାନେ କ'ଣ ରଖିଛନ୍ତି, ଜଜମେଣ୍ଟ ଆସିଯିବ। ବାକି ଆଜି ତ ବର୍ତ୍ତମାନ ଗୁରୁଦାୟିତ୍ୱ ହେଲା, ଦେଖନ୍ତୁ, ପୋଲିସ ତଦନ୍ତ କ'ଣ କରିବ? ଏଇଟା ତ ଲିଗାଲାଇଜ୍ଡ ଅଛି, କାହା ସାଙ୍ଗରେ କିଏ ସମ୍ପର୍କ ରଖିବ ସେଇଟା ଲିଗାଲାଇଜ୍ଡ। ପୋଲିସ ତଦନ୍ତ ତା ବାଟରେ କରିବ ଯେ କେଉଁ କିପରି ଭାବରେ ସେ ଯେଉଁ ବ୍ଲାକମେଲିଂ କଲେ ଆଉ ଯେଉଁ କେଉଁ ଉପାୟରେ ସେ ଏତେ ଅର୍ଥ ଉପାର୍ଜନ କଲେ, ତାର ତଦନ୍ତ କରିବାର ଦାୟିତ୍ୱ ହେଉଛି ଆମର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଏବଂ ଇନକମ୍ ଟ୍ୟାକ୍ସ ଆୟକର ବିଭାଗର। ବର୍ତ୍ତମାନ ଯଦି ସେମାନେ ମଧ୍ୟ ଓତପ୍ରୋତ ଭାବରେ ତାଙ୍କର ଇନଭେଷ୍ଟିଗେସନ୍ ଆରମ୍ଭ କରିପାରିବେ, ସେଥିପାଇଁ ଦବ ମାନେ ଆଇଦର ପୋଲିସ ତାଙ୍କୁ ଦେବ କିମ୍ବା ସେମାନେ ମଧ୍ୟ ନିଜେ ମଧ୍ୟ ଇନଭେଷ୍ଟିଗେସନ୍ କରିପାରିବେ। ସେ ଇନଭେଷ୍ଟିଗେସନଟା କଲେ ଜଣାପଡ଼ିବ ଯେ ସିଏ ତାଙ୍କର ତ ଦୁଇଟି କମ୍ପାନୀ ସେ ଏବେ ଗଢ଼ିଛନ୍ତି, ଏମିତି କେମିତି ତାଙ୍କର ଏତେ ପ୍ରଫିଟ୍ ହେଲା ଯେହେତୁ ସେ 2 ବର୍ଷରେ 50ରୁ 60 କୋଟି ଟଙ୍କାର ମାଲିକାଣୀ ହେଲେ କିମ୍ବା ତାଙ୍କ ସ୍ୱାମୀ ମାଲିକ ହେଲେ। ତ ସେଇ ଜିନିଷଟା ଯଦି ଇଡି କିମ୍ବା ଆୟକର ବିଭାଗ ତରଫରୁ ତାଙ୍କର ତଦନ୍ତ କରାଯାଏ, ମାନେ ଆଉ ଆପଣ ଦେଖିବେ, ଯେତେବେଳେ ପୋଲିସ ଆରବିଆଇକୁ ତାଙ୍କର ମାଗିଥିଲେ, ଡିଟେଲ୍ସ ମାଗିଥିଲେ, ତାଙ୍କୁ ବୋଧେ କାଲି ଆସିଛି ଯେ ତାଙ୍କର ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍ କିଛି ହେଇନି, ବହୁତ କମ୍ ଟ୍ରାଞ୍ଜାକ୍ସନ୍ ହେଇଛି। କିନ୍ତୁ ଯଦି ଇଡି ଏବଂ ଆୟକର ବିଭାଗ ମାନେ ଠିକ୍ରେ ତଦନ୍ତ କରିବେ, ନିଶ୍ଚିତ ଭାବରେ ଏଇ ଯେଉଁ ଜିନିଷଟାର ମାନେ ସଠିକ୍ ଦିଗରେ ସେମାନେ ତଦନ୍ତ କରିପାରି ଯଦି ହେବ, ବାହାରିବ ଯେ କେଉଁ ଉପାୟରୁ ଏ ପଇସାଟା ସେ ଆଣିଛନ୍ତି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।